ମାମୁଁ, ଗତ ରଣାଙ୍ଗନେ, ଗତ ରଣାଙ୍ଗନେ ବଧ କଲି ସାନୁଜ ଲକ୍ଷ୍ମଣ।
ଭଣଜା। ହଁ। ହଁ।
ଲକ୍ଷ୍ମଣକୁ ଝୁରି ଝୁରି ମରିବ ଶ୍ରୀରାମ, ମରିଲେ ଶ୍ରୀରାମ, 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 ନିଷ୍କଣ୍ଟକ ହେବ ମୋର, ହେବ ମୋର ସନ୍ନ ଲଙ୍କାପୁର।
ହଁ। ଭଣଜା। ନା ରେ ଭଣଜା, ତୁ ଯୋ ମାରିଥିଲୁ ଏକ ଘନିଶର, ସେଥିରେ ସାନୁଜ ମରିନି ରେ ଭଣଜା, ଆଉ ମରିବ ବି ନାହିଁ।
ମାମୁଁ, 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 କଣ କହିଲ ମାମୁଁ?
ହଁ ରେ ଭଣଜା,
କହିଲ ମାମୁଁ, ବଞ୍ଚିବ ଲକ୍ଷ୍ମଣ କିପରି ମାମୁଁ?
ନିଶ୍ଚୟ। କିପରି ଭଣଜା ଜାଣିବୁ?
କୁହ ମାମୁଁ।
ସେ ଯୋଉ ପୋଡ଼ା ଗାଣ୍ଡିଆ ହନୁମାଙ୍କଡ଼ ଯାଇଅଛି ଆଣିବ ବିଶଲ୍ୟ କରଣୀ, ଆଣିଲେ ବିଶଲ୍ୟ କରଣୀ ନିଶ୍ଚୟ ବଚିବ ସେହି ଲକ୍ଷ୍ମଣ ସାନଜ।
ମାମୁଁ, ଅସମ୍ଭବ ମାମୁଁ,
ସମ୍ଭବରେ ଭଣଜା।
ସମ୍ପୂର୍ଣ୍ଣ ଅସମ୍ଭବ। ଯଦି ଗନ୍ଧମାଦନରୁ ଆଣେ ବିଶଲ୍ୟକରଣୀ, ବଞ୍ଚିବ ଲକ୍ଷ୍ମଣ, ମୋର ସବୁ ବ୍ୟର୍ଥ ହୋଇଯିବ ବାବୁ, ବାବୁ, ବ୍ୟର୍ଥ ହୋଇଯିବ ମାମୁଁ।
ହଁ, ନିଶ୍ଚୟ ଭଣଜା। ଆରେ ଭଣଜା,
ମାମୁଁ, କିଛି ଉପାୟ ଚିନ୍ତା କର ମାମୁଁ, ଯେପରି ମର୍କଟ ନ ଆସେ ସେହି ଗନ୍ଧମାର୍ଦ୍ଦନ ନିକଟ।
ଠିକ ଅଛି ରେ ଭଣଜା। ହଁ
ତୁମେ କିଛି ଉପାୟ ସ୍ଥିର କର, ମୁଁ ମଧ୍ୟ କିଛି ଉପାୟ ସ୍ଥିର କରୁଛି
ହଁ, କି କଥା? ତୁ ଠିକ କଥା କହିଛୁ ରେ ଭଣଜା।
ମାମୁଁ।
ତୁ କିଛି ଉପାୟ ଚିନ୍ତା କରେ, ମୁଁ ବି କିଛି ଉପାୟ ଚିନ୍ତା କରୁଛି।
ଓ ମାମୁଁ, ଉପାୟ ଚିନ୍ତା କର।
ହଁ, ନିଶ୍ଚୟ ମିଳିବ ନା। ଆରେ ଭଣଜା, ମିଳିଲା?
ଉପାୟ ମିଳିଗଲା ମାମୁଁ, ମାମୁଁ,
ହଁ, କଣ କିରେ ଭଣଜା,
ଉପାୟଟା ମିଳିଗଲା।
ମିଳିଗଲା?
ଓ ମାମୁଁ,
ଟିକେ କହିଲୁ କୋଉଠି ସେ ଉପାୟଟା ଅଛି, ମୁଁ ତାକୁ ମୁଣ୍ଡରେ ମୁଣ୍ଡେଇ ତୋ ପାଖକୁ ଆଣିବି ହେରି।
ମାମୁଁ, ତାକୁ କିଏ ବଧ କରିବ ଜାଣିଛ?
ଭଣଜା, କିଏ ରେ ଭଣଜା?
ସେ ଜଣକ ହେଉଛି ତମେ ମାମୁଁ। ଓ ମାମୁଁ, ତମେ ପାରିବ ମାମୁଁ।
ଭଣଜା, ନା ନା, ସେ କଥା କଣ
ଏହାର କାରଣ କର ମାମୁଁ, ଏହାର କାରଣ କର ମାମୁଁ।
ରେ ଭଣଜା?
ମାମୁଁ କର କାରଣ, ହେ ମାମୁଁ କର କାରଣ।
ନା ରେ ଭଣଜା, ମତେ ସେଟା କଥା।
ହେ ଅନାଥ ଲୋକନାଥ କର ତାରଣ, ହେ ମାମୁଁ କର
ହଁ,
ଲଙ୍କାରୁ ମୁଁ ଅଧେ ଦେବି।
ସତେ
ମୋ ସତ୍ୟ ବଚନ ହେ ମାମୁଁ କର କାରଣ। ମାମୁଁ, ଅବିଳମ୍ବେ ଚାଲି ଯାଅ ତୁମେ ସେହି ଗନ୍ଧମାର୍ଦ୍ଦନ ନିକଟ।
ଭଣଜା, ନା ରେ ଭଣଜା,
ଧରିଣ ସନ୍ନ୍ୟାସୀ ବେଶକୁ ଦବ ମର୍କଟକୁ ଭୁଲାଇନ ତୁମେ।
ନା ରେ ଭଣଜା, ନା, ତୁ ସେ ମର୍କଟ ପାଖକୁ ମତେ ପଠାନା। ପଡ଼ିଥିଲି ରେ ବାବା ଦିନେ, ଏମିତି ମାରା ମାରିଲା, ଜୀବନ ବଞ୍ଚେଇବା ପାଇଁ ଗୋଟେ ଏଡ଼େ ବଡ଼ ପୋକ ଶୁଆଁ ଗଛରେ ଚଢ଼ିଗଲି।
ମାମୁଁ, ମାମୁଁ,
ହରେ ଭଣଜା, ସେ ଗଛରେ ଚଢ଼ି ରଖିଛି ଜୀବନ, ମୋତେ ଆଉ ସେଟାକୁ ପଠାନା ରେ ବାବା।
ମାମୁଁ, ଜାଣିଛ ମାମୁଁ, ଏ ଲଙ୍କପତି ଆଜ୍ଞାକୁ ଯେ କର ଏ ଅବଜ୍ଞା, ମୃତ୍ୟୁ ତାର ହୁଏ ଅନିବାର୍ଯ୍ୟ।
ନା ନା ରେ ବାପରେ,
କୁହ ମାମୁଁ, ମାମୁଁ, ଜୀବ ନା ମରିବ?
ନାଇଁ ରେ ଭଣଜା, ନା,
କୁହ ମାମୁଁ, ଜୀବ ନା ମରିବ?
ନାଇଁ ରେ ଭଣଜା। ଆରେ ବାବା ବାବା, ମତେ ଛାଡ଼ିଦେ ରେ ଭଣଜା। ବାବା ବାବା ରେ ବାବା ରେ, ଟିକେ ଟିକେ ଦେଖି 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 ଦେଖି। ଆରେ ବାପ, ଆରେ ଏଟା କେତେ ଲମ୍ବା କିରେ? ତୁମ କଥା କଥା କେ ପୁରା ବେକରେ ଲଗେଇ ଦଉଛୁ, ଲଗେଇ ଦଉଛୁ।
ମାମୁଁ, ସତ କୁହ, ଜୀବ ନା ମରିବ?
ଭଣଜା, ଆରେ ବାବା ଭଣଜା, ତତେ ତ ମନା କଲେ, ତୁ ଗୋଟେ ଏଡ଼େ ଲମ୍ବାରେ ଲଗେଇ ଦଉଛୁ ବେକରେ। ହଉ ଠିକ ଅଛି, ତୁ ଏବେ ନିଶ୍ଚିନ୍ତରେ ଯାଇ ରାଜସିଂହାସନରେ ବସ। ମୁଁ ସେ ଢୋଲା ମାଙ୍କଡ଼କୁ କଳେ ବଳେ କୌଶଳେ ମାରିବି ନିଶ୍ଚୟ। ହରେ ଭଣଜା।
କଲେ ଏହି ଉପକାର ଦେବେ ସ୍ୱର୍ଣ୍ଣ ଲଙ୍କାପୁର ଅଧେ।
ହଁ, କଣ କହିଲୁ ଭଣଜା? ତୁ ଅଧା ଦବୁ?
ସେତିକି ନୁହେଁ ମାମୁଁ, ଏ ଲଙ୍କା କଟକରେ ତୁମକୁ ମୁଁ ପ୍ରଧାନମନ୍ତ୍ରୀ କରାଇବି, ପ୍ରଧାନମନ୍ତ୍ରୀ।
ଆଉ କି କଥା? କଣ କହିଲୁ ଭଣଜା? ଭଣଜା, ଏ ଲଙ୍କାରୁ ଅଧା ଦବୁ, ଫେରେ ପ୍ରଧାନମନ୍ତ୍ରୀ କରାଇବୁ?
ଓ ମାମୁଁ,
ହଁ, ତାହେଲେ ତୁ ନିଶ୍ଚିନ୍ତରେ ବସରେ ଭଣଜା।
ମାମୁଁ,
କଳେ ବଳେ କୌଶଳେ ସେ ପୋଡ଼ା ଗାଣ୍ଡିଆ ହନୁକୁ ମାରିବି ନିଶ୍ଚୟ।
ଅବିଳମ୍ବେ ଚାଲି ଯାଅ ତୁମେ ସେହି ଗନ୍ଧମାର୍ଦ୍ଦନ ନିକଟେ।
ତାହେଲେ ମୁଁ ଆସୁଛି ରେ ଭଣଜା, ତୁ ନିଶ୍ଚିନ୍ତରେ ରହ, ଆସିଲି।
ଯାଅ ମାମୁଁ, ଯାଅ ମାମୁଁ। ଅପେକ୍ଷା, ଅପେକ୍ଷା କର ରେ ମୂର୍ଖ ଶ୍ରୀରାମ ରାମ ରାମ। ନ ରଖିବି କେବେ ମୁହିଁ ଏ ମର୍ତ୍ତ୍ୟ ମଣ୍ଡଳେ। ତୁମ ମୂଳ ଉତ୍ପାଟନ କରି ଫିଙ୍ଗି ଦେବି ନେଇ ସେହି ସାଗର ଗର୍ଭରେ। କାରଣ ମୁଁ ହେଉଛି ତ୍ରିପୁର ଦଶାନନ ରାବଣ।
ହଁ।
ଆସିକି ମୁଁ ପାଇଲି ଠିକ ଜାଗା ଉପରେ। ଏବେ ଦେଖିବା ଆସିବ ସେ ଢୋଲା ମାଙ୍କଡ଼। ଭଣଜା କଥାରେ ରାଜି ହୋଇ ମୁଁ ଆସିଲି, ବାବାଜୀ ବେଶକୁ କରିବି ଧାରଣ। ଯିବା, ବାବାଜୀ ବେଶକୁ କରିଦେବା ଧାରଣ। ଆଉ ସେ ଢୋଲା ମାଙ୍କଡ଼ ଆସିଲେ ତାକୁ କଳେ ବଳେ କୌଶଳେ କରିବି। ଓହୋ, ଶଳା ଏ ବାବାଜୀ ବେଶ ଧରିବାକୁ ଏତେ ପରିଶ୍ରମ, ବାପରେ ବାପରେ ବାପରେ। ହଁ ହଉ, ବାବାଜୀ ବେଶ ତ ଧରି ପକେଇଲେ। ଏବେ ଆସିବ ଢୋଲା ମାଙ୍କଡ଼, ତପସ୍ୟାରେ ବସି ପଡ଼ିବା। ହଁ, ବାବା ବାଲୁଙ୍କେଶ୍ୱରକୁ ତପସ୍ୟା କରିବା। ଦେଖିବା ଆସୁ ସେ ଢୋଲା ମାଙ୍କଡ଼ ଯିବ କୁଆଡ଼େ। ଆସ।
ଏଇ ହେଉଛି ସେହି ଗନ୍ଧମାର୍ଦ୍ଦନ ପର୍ବତ। ଏଇ ତ ଏକ ଶିବଙ୍କ ମନ୍ଦିର। ହେଲେ ଏଠି ତପସ୍ୱୀ ଜଣେ ପଶି ମୋର ପ୍ରଭୁଙ୍କ ନାମ କରୁଛନ୍ତି ଜପ।
ଜୟ
ନା, ବିଳମ୍ବରେ ନାହିଁ ପ୍ରୟୋଜନ, ଶୀଘ୍ର ବିଶଲ୍ୟକରଣୀ ଧରି ଚଳିଯିବି ମୋର ପ୍ରଭୁଙ୍କ ନିକଟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଜୟ ଶ୍ରୀ। ଓ ବାବା, ବାବା ଟିକେ ଶୁଣିଲ ଶୁଣିଲ, ଆସ ଏଠାକୁ ଆସ, ଏଠାକୁ ଆସ। ଛାଡ଼ା ଏରା କଣ କରୁଛ? ଆସ ଆସ ଏଠି ବାବା, ଏଠି ଏଠି ଏଠାକୁ ଆସ, ଏଠାକୁ। ବାବା ଆସ ଆସ ଆସ। ତୁମେ ଶ୍ରୀରାମଙ୍କ ଦୂତ ନା? ପାଟି ଫିଟୁନି କଣ? ତମେ କୁଆଡ଼େ ଆସିଛ ଜାଣିଛ? କହିବି? ହଁ, ତୁମେ ଆସିଛ ବିଶଲ୍ୟକରଣୀ ପାଇଁ ସତ? ହଁ, ବିଶଲ୍ୟକରଣୀ ନେଇକି ଗଲେ ତୁମ ଲକ୍ଷ୍ମଣ ବଞ୍ଚିବେ। ହଁ, ଠିକ ଅଛି। ଏଠାକୁ ଏଠାକୁ ଆସ। ସେ ଠିକ ଦେଖ ଦେଖ, ସେଟା କଣ ଦେଖୁଛ? ହଁ, ଗନ୍ଧ ହ୍ରଦ ହେଲା। ଏଠାକୁ ଆସ। ଦେଖିଲ ଟି? ସେଠାରେ ଯାଇ ସ୍ନାନ କରିବ ହେଲା। ସ୍ନାନ କରିକି ଆସିକି ବାବା ବାଲୁକେଶ୍ୱରକୁ ଦର୍ଶନ କରିବ। ହଁ, ଆଉ ଦର୍ଶନ କରିକି ଗନ୍ଧମାର୍ଦ୍ଦନ ନେଇଯିବ ହେଲା। ଯା
ତେବେ ମୁଁ ଯାଉଛି ତପସ୍ୱୀ, ସେ ଗନ୍ଧ ହ୍ରଦରେ ସ୍ନାନ ସାରି ଫେରୁଛି ତୁମରି ନିକଟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଯା ଯା।
ଯା ରେ ପୁଅ ଯା, ଅଖା ଧୋଉଥବୁ, ଗୁଣ ଗାଉଥବୁ। ଗଲା ଶଳା, ମୋ ବାବାଜୀ ବେଶଟା ଭଲ କାମ କଲା। ମୋ କଥାରେ ଚାଲିଲା ସେ ବୁଢା ମାଙ୍କଡ଼ଟା। ସ୍ନାନ କରିଲା ଟାଇମରେ ସେଥିରେ ଯୋଉ କିମ୍ଭିରିଣୀ ଅଛି, ତାକୁ ତ ଖାଲି କଡ଼ମଡ଼ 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 କରି ଖାଇଯିବ। ଆଉ ଯଦି ଟିକେ ବଳିକିବ, ଦେଖିବା, ଆମେ ବି ଟିକେ ଖାଇଦବା। ଯିବା, ଦେଖିବା ସେ କିମ୍ଭିରିଣୀ କେମିତି ଗାଣ୍ଡି ପଡ଼ା ମାଙ୍କଡ଼କୁ କେମିତି ଖାଉଛି।
ହ୍ୟାଲୋ, ହେ ସୁଧି।